ନମସ୍କାର ବନ୍ଧୁଗଣ, ମୁଁ ସୁକାନ୍ତ ବେହେରା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଟପିକ୍ ହେଲା the power of direct selling। ତେଣୁ ଆମେ ଆଜି ଡ଼ାଇରେକ୍ଟ ସେଲିଂ ଉପରେ ଆଲୋଚନା କରିବା। ଡ଼ାଇରେକ୍ଟ ସେଲିଂ କାହାକୁ କୁହାଯାଏ? ଡ଼ାଇରେକ୍ଟ ସେଲିଂ ମାର୍କେଟିଂ ଏପରି ଏକ ବ୍ୟବସ୍ଥା, ଯେଉଁଠାରେ କି ପ୍ରଡ଼କ୍ଟ ବା ସର୍ଭିସେସକୁ କୌଣସି ଥାର୍ଡ଼ ପର୍ସନ୍ ବିନା ଡାଇରେକ୍ଟ କଷ୍ଟମର ପାଖରେ ପହଞ୍ଚାଇ ପାରିଥାଏ। ତେଣୁ ଡାଇରେକ୍ଟ ସେଲିଂକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ଟ୍ରାଡ଼ିସନାଲ୍ ମାର୍କେଟ ବିଷୟରେ ଜାଣିବାକୁ ପଡ଼ିବ। ତେବେ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେବା ଗୋଟେ ସାବୁନର। ମନେକର ଆପଣ ଲକ୍ସ କମ୍ପାନୀର ଗୋଟେ ସାବୁନ ନେବାକୁ ଚାହୁଁଛନ୍ତି। ତେଣୁ ସାବୁନ କିଣିବାକୁ ହେଲେ ପ୍ରଥମେ ଆପଣଙ୍କୁ କେଉଁଠାକୁ ଯିବାକୁ ପଡ଼ିବ? ସାଧାରଣ କଥା, ଆପଣ ରିଟେଲର ବା ଦୋକାନ ଯିବାକୁ ପଡ଼ିବ। ସେ ରିଟେଲର ସେ ସାବୁନକୁ କେଉଁଠାରୁ ଆଣିଛି? ସେ ହୋଲସେଲ୍ ଠାରୁ ଆଣିଛି। ତେବେ ସେ ହୋଲସେଲର ସେ ସାବୁନକୁ କେଉଁଠାରୁ କିଣିଛି? ସେ ଡିଷ୍ଟ୍ରିବ୍ୟୁଟରରୁ କିଣିଛି। ତେବେ ସେ ଡିଷ୍ଟ୍ରିବ୍ୟୁଟର ସେ ସାବୁନ କେଉଁଠାରୁ ଆଣିଛି? ସେ ମ୍ୟାନୁଫ୍ୟାକ୍ଚର ଠାରୁ ଆଣିଛି। ଏବେ ଆସନ୍ତୁ ଜାଣିବା, ଆପଣ କେମିତି ଜାଣିବାକୁ ପାଇଲେ ସେ ଲକ୍ସ ସାବୁନ ବିଷୟରେ? କୌଣସି ନା କୌଣସି ବିଜ୍ଞାପନ ମାଧ୍ୟମରେ। ଏବେ ଏହି ପ୍ରୋସେସ୍ରେ ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ, ଯାହାକୁ ଆମେ ଟ୍ରାଡ଼ିସନାଲ୍ ମାର୍କେଟ କହିଥାଉ। ଏବେ ଏହି ସାବୁନ ଆପଣଙ୍କୁ ଯଦି କୌଣସି ଡାଇରେକ୍ଟ ସେଲିଂ କମ୍ପାନୀରୁ ମିଳିଥାଏ, ତେବେ ଏଠାରେ ଏତେ ଗୁଡ଼ିଏ ପ୍ରୋସେସ୍ ୟୁଜ୍ କରାଯାଏ ନାହିଁ। ଏଠାରେ ପ୍ରଡ଼କ୍ଟକୁ ଆମେ ଡାଇରେକ୍ଟ କମ୍ପାନୀ ଠାରୁ କିଣିଥାଉ ଏବଂ କମ୍ପାନୀର କନଜ୍ୟୁମର ହୋଇଥାଉ। ଯଦି ଆପଣଙ୍କ ପ୍ରଡ଼କ୍ଟ ଭଲ ଲାଗେ, ତେବେ ଆପଣ ଅନ୍ୟକୁ ରେକମେଣ୍ଡେଡ଼ କରିକି ଗୋଟେ ଡିଷ୍ଟ୍ରିବ୍ୟୁଟର ମଧ୍ୟ ହୋଇପାରିବେ। ତେବେ ଆସନ୍ତୁ ଜାଣିବା, ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଆପଣ କୌଣସି ଏକ ସପିଂ ମଲ୍କୁ ଯାଇ ଗୋଟେ ଘଣ୍ଟାଟେ କିଣିଲେ ଏବଂ ସେ ଘଣ୍ଟାଟିକୁ ଆପଣଙ୍କୁ ବହୁତ ଭଲ ଲାଗିଲା। ତାପରେ ଆପଣଙ୍କର ଗୋଟେ ଫ୍ରେଣ୍ଡ ଆସି ଆପଣଙ୍କ ଘଣ୍ଟାକୁ ଦେଖିଲା ଏବଂ ଘଣ୍ଟାଟି ତାଙ୍କୁ ମଧ୍ୟ ଭଲ ଲାଗିଲା। ସେ ପଚାରିଲେ, "ଭାଇ, ଘଣ୍ଟାଟି ତୁମେ କେଉଁଠାରେ କିଣିଛ?" ଆଉ ଆପଣ ସେ ସପିଂ ମଲ୍ର ଆଡ୍ରେସ୍ ଦେଇଦେଲେ। ସେ ଲୋକଟି ସପିଂ ମଲ୍କୁ ଯାଇ ସେଇ ଘଣ୍ଟାଟି କିଣିଲେ। ତେବେ ସେ ଦୋକାନକୁ କ'ଣ ମିଳିଲା? ପ୍ରଫିଟ୍ ମିଳିଲା। ଓ ସେ ଲୋକକୁ କ'ଣ ମିଳିଲା? ସେ ଯାହା ଯାହା ଚାହୁଁଥିଲା ତାହା ମିଳିଲା। କିନ୍ତୁ ଆପଣଙ୍କୁ କ'ଣ ମିଳିଲା? କିଛି ବି ନୁହେଁ। ତେଣୁ ଟ୍ରାଡ଼ିସନାଲ୍ ମାର୍କେଟରେ ଏପରି ହୋଇଥାଏ। ବଟ୍ ଆପଣ ଯଦି ନେଟୱାର୍କ ମାର୍କେଟିଂରେ ଏପରି କରନ୍ତି ଓ ଆପଣ କାହାରିକୁ ରେକମେଣ୍ଡେଡ଼ କରନ୍ତି, ତେବେ ଆପଣଙ୍କୁ କିଛି ନା କିଛି କମିଶନ୍ ମିଳିଥାଏ। ଅର୍ଥାତ୍ କମ୍ପାନୀ ଆପଣଙ୍କୁ ବହୁତ ଗୁଡ଼ିଏ ବେନିଫିଟ୍ ଦେଇଥାଏ। ତେବେ ବନ୍ଧୁଗଣ, ଆପଣ ଏଠାରେ ନିଶ୍ଚିତ ଭାବରେ ଡାଇରେକ୍ଟ ସେଲିଂର ପାୱାର ବିଷୟରେ ଜାଣିପାରିଥିବେ। ବନ୍ଧୁଗଣ, ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।